ନିଜର ପରିଶ୍ରମ ଏବଂ ଅଧ୍ୟୟନ ବଳରେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିହୁଏ, କିନ୍ତୁ କେବେ ବି ଭୁଲି ହୁଏ ନାହିଁ କାନ୍ଧରେ ବ୍ୟାଗ୍ ପକାଇ ପ୍ରଥମେ ଯେଉଁ ସ୍କୁଲରେ ପଢ଼ିଥାଉ, ଆମକୁ ଶିକ୍ଷାଦାନ ଦେଇଥିବା ଶିକ୍ଷକଙ୍କୁ। ସେହି ପୁରୁଣା ସ୍ମୃତିକୁ ସାଉଁଟିବା ସହିତ ସ୍କୁଲର ଉନ୍ନତିକରଣ ନିମନ୍ତେ ଆଗେଇ ଆସିଛନ୍ତି କଟକ ସଦର ବ୍ଲକ ଅନ୍ତର୍ଗତ ବୁଧପୁର ପଞ୍ଚାୟତ ଅଧୀନସ୍ଥ ନାନପୁର ଅବସ୍ଥିତ ସାଧୁଚରଣ ବିଦ୍ୟାପୀଠର 1985 ଏବଂ 86 ବ୍ୟାଚର ଛାତ୍ରଛାତ୍ରୀ। ପୁରାତନ ଛାତ୍ର ଅରବିନ୍ଦ ମହାନ୍ତଙ୍କ ନେତୃତ୍ୱରେ ସାଧୁଚରଣ ବିଦ୍ୟାପୀଠରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ। ସ୍କୁଲର ପ୍ରତିଷ୍ଠାତା ସ୍ୱର୍ଗତ ବଂଶୀଧର ମହାନ୍ତି ଏବଂ ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ବାଞ୍ଛାନିଧି ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସ୍କୁଲର ଉନ୍ନତିକରଣ କିଭଳି ହେବ ସେ ସମ୍ବନ୍ଧରେ ଆଲୋଚନା କରିବା ସହିତ ପୁରାତନ ଛାତ୍ରଛାତ୍ରୀମାନେ ବିଭିନ୍ନ ମତ ରଖିଥିଲେ। ତେବେ ସାଧୁଚରଣ ବିଦ୍ୟାପୀଠର ଉନ୍ନତି ସହିତ ସ୍କୁଲର ପରିବେଶକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯିବା ପାଇଁ ସମସ୍ତେ ଶପଥ ନେଇଥିଲେ।
ମୁଁ ଏଇ ସ୍କୁଲରେ 1986 ମସିହାରେ ପାସ୍ ଆଉଟ୍ ହେଇଥିଲି ମ୍ୟାଟ୍ରିକ୍। ଏ ବହୁତ ଖୁସି ଲାଗୁଛି। ସେଇ ଛୁଆବେଳର ଦିନ ମନେ ପଡ଼ିଯାଉଛି। ଛୁଆବେଳରେ ବ୍ୟାଗ୍ ପକାଇ ସ୍କୁଲକୁ ଆସିବା ଆଉ କେମିତି ପ୍ରେୟାର୍ କରିବା, କେମିତି ସାର୍ମାନଙ୍କୁ ଭୟ ଥିଲା, କେମିତି କ୍ଲାସ୍ରେ ପାଠ ପଢ଼ାଯିବ, କେମିତି ମାନେ ପାଠ ସାରିବୁ, ରିସେସ୍ ହେବ, ଖାଇବୁ, ଟିଫିନ୍ ଖାଇବୁ, ସାଙ୍ଗମାନଙ୍କ ସହିତ ବହୁତ ମସ୍ତି କରିବୁ। ତା ଭିତରେ ବି ପୁଅ ପିଲା ଝିଅମାନଙ୍କ ସହିତ ଝଗଡ଼ା ଝାଟି ଚାଲିଥିଲା। ହଁ, ତା ଭିତରେ ବି ଗୋଟେ ସେତେବେଳର ଭଲ ପାଇବା ଥିଲା, କାହିଁକି ନା ସେତେବେଳେ ତ ଆଉ ଏତେ ସ୍କୁଲ ନଥିଲା ନା। ଏଇ ସ୍କୁଲରେ ଆମେ ପାଠ ପଢ଼ିକି ମାନେ ଭଗବାନ ଦୟାରୁ ବହୁତ ଭଲ ମାନେ ରେ ଅଛୁ ଆଉ ଭଲ ମାନେ ସଂସ୍କାର ବି ପାଇଛୁ। ଆମ ବେଳର ମାନେ ଟିଚର୍ ମାନେ ବି ବହୁତ ଭଲ ଥିଲେ। ସେମାନଙ୍କ ପ୍ରତି ଆମର ବହୁତ ଭକ୍ତି ଆଉ ସମ୍ମାନ, ଆମର ଭୟ ବି ଥିଲା।
ନିଜ ସଞ୍ଚିତ ଧନରୁ ଏ ସ୍କୁଲକୁ ଚଲେଇଥିଲେ। ତାପରେ ସରକାରଙ୍କ ହସ୍ତକ୍ଷେପ ହୋଇଥିଲା, କିନ୍ତୁ ଏବେ ସ୍କୁଲ ବହୁତ ଅବହେଳିତ ଅବସ୍ଥାରେ ଅଛି। ଆମେ ଆମର ଯେଉଁ 86 85 ବ୍ୟାଚ୍, ଦୁଇ ବ୍ୟାଚ୍ ମିଶିକିରି ଆଜି ଆଲୋଚନା କରିଛୁ ସ୍କୁଲର କେମିତି ଉନ୍ନତିମୂଳକ କାର୍ଯ୍ୟ ହେବ। ସେଥିପାଇଁ ଆମେ ସରକାରଙ୍କୁ ମିଡ଼ିଆ ଦ୍ୱାରା ଅନୁରୋଧ କରୁଛୁ, ଏ ସ୍କୁଲର କିଛି ଉନ୍ନତି ହେଉ।
ସ୍କୁଲ ସେତେବେଳେ ତ 40 ବର୍ଷର ପାଖାପାଖି, 40 ବର୍ଷର ତଳ କଥା। ସେତେବେଳର ସ୍କୁଲ ଆଉ ଏତେବେଳର ସ୍କୁଲ ଭିତରେ ଆକାଶ ପାତାଳ ତଫାତ ହେଇଗଲାଣି। ସେତେବେଳର ପିଲା ଆଉ ସାର୍ଙ୍କ ଭିତରେ ସମ୍ପର୍କଟା ବହୁତ ମାନେ ନିବିଡ଼ ଥିଲା। ପିଲା ମାନେ ସ୍କୁଲ ଆସିବା, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ପ୍ରାଇଭେଟ୍ ସ୍କୁଲ ହଉ, ଯାହା ହଉ, କେମିତି ସ୍କୁଲ ଆସିବୁ, ସେ ଜିନିଷଟା ବହୁତ ଇଏ ଥିଲା ପିଲାମାନଙ୍କ ଭିତରେ। ତାପରେ ବର୍ତ୍ତମାନ ତ ଚାରିଆଡ଼େ ସବୁ ସ୍କୁଲ, ସବୁ ପ୍ରାଇଭେଟ୍ ସ୍କୁଲ, ଏସବୁ ସ୍କୁଲ ଖୋଲିଗଲା, ପିଲା ସବୁ ଏପଟ ସେପଟ ହେଇଯାଉଛନ୍ତି। ଯେହେତୁ ଆମର ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମି ଯାଉଛନ୍ତି, ସେଗୁଡ଼ାକ ଆମକୁ ଟିକେ ଦୁଃଖ ଲାଗୁଛି।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।